ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଡିସ୍କସନ୍ କରିବା ପାଠ ପଢ଼ିବା ପାଇଁ ବା ପାଠକୁ ମନେ ରଖିବା ପାଇଁ ହେଲେ ଉପଯୁକ୍ତ ସମୟ କ'ଣ ରହିଛି, କେଉଁ ସମୟରେ ପାଠ ପଢ଼ିଲେ ଆପଣଙ୍କର ସହଜରେ ମନେ ରହିଯିବ। ତାହେଲେ ଆସନ୍ତୁ ଜାଣିବା। ଏଇ ଭିଡ଼ିଓଟିରେ ଆମେ ସେ ବିଷୟରେ ଜାଣିବା। ଆଉ ଆପଣମାନେ ଦୟାକରି ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଭିଡ଼ିଓଟିକୁ ଦେଖନ୍ତୁ। ଯାହା ବି କିଛି କହିଛି, ସମସ୍ତ କଥା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତାହେଲେ ଆସନ୍ତୁ ଡେରି ନକରିକି ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ପ୍ରଥମେ କହି ରଖିବି, ପାଠ ପଢ଼ିବା ପାଇଁ ସବୁଠାରୁ ଉପଯୁକ୍ତ ସମୟ ଯେଉଁଟା ମୋ ମତରେ ମୁଁ କହୁଛି, ମୁଁ ଯେତେବେଳେ ସକାଳେ ସବୁବେଳେ ପାଠ ପଢ଼େ 5ଟା, ମାନେ ଯେତେବେଳେ ମୁଁ 5ଟାରୁ 6ଟା ଭିତରେ ଯେତେବେଳେ ଉଠିକି ମୁଁ ପାଠ ପଢ଼େ, ସେତେବେଳେ ମୋର ଅତି ଆରାମସେ ମନେ ରହିଯାଏ। ମାନେ ମୋ ପାଇଁ ହେଉଛି ସେଇଟା ଉପଯୁକ୍ତ ସମୟ। କାରଣ ମୁଁ ଯେତେବେଳେ ଶୋଇକି ଉଠିଥାଏ, ଶୋଇକି ଉଠିଲା ପରେ ମାଇଣ୍ଡ କ'ଣ ପୁରା ଏମ୍ପ୍ଟି ଥାଏ, ପୁରା କୁଲ୍ ଥାଏ। ଠିକ୍ ଅଛି, ତ ସେଇ ସମୟରେ କ'ଣ କି ଯାହା ବି ଆମେ ପଢ଼ିବା ବା କେହି ବି କିଛି ଆମକୁ ସେଇ ସମୟରେ କିଛି ବି କଥା କୁହନ୍ତୁ, ସେଇ କଥା ବା ଆମେ ଯାହା ବି କିଛି ପଢ଼ିଥିବା, ଶୁଣିଥିବା, ସେସବୁ ଆମ ମାଇଣ୍ଡରେ ଅଟୋମେଟିକ୍ ଷ୍ଟୋର୍ ହେଇଯାଏ। ଯେହେତୁ ସେ ସମୟରେ ଆମ ମାଇଣ୍ଡ ବହୁତ କ'ଣ ଥାଏ, ଏମ୍ପ୍ଟି ଥାଏ, କୁଲ୍ ଥାଏ, ତ ସିଏ ଚାହିଁଥାଏ ସମସ୍ତ ଡାଟାକୁ ରିସିଭ୍ କରିବା ପାଇଁ ମର୍ଣ୍ଣିଂ ସମୟରେ। ଠିକ୍ ଅଛି, କେଉଁ ସମୟରେ ନା ମର୍ଣ୍ଣିଂ ସମୟରେ। ତ ସକାଳ ସମୟରେ ସେ ଆମେ ଯାହା ବି କିଛି ଡାଟା ଷ୍ଟୋର୍ କରିବା, ଅତି ଆରାମସେ ଷ୍ଟୋର୍ ହେଇଯାଏ। ଏହା ପାଖାପାଖି 80% ପିଲାଙ୍କ କ୍ଷେତ୍ରରେ ଦେଖାଯାଏ। ସେମାନେ ଯାହା ବି କିଛି ପାଠ ପଢ଼ିବେ, ମର୍ଣ୍ଣିଂରେ ପାଠ ପଢ଼ିଲେ ମନ ରହେ। ଆଉ ପରିବେଶ ସେତେବେଳେ ଏନଭାଇରନମେଣ୍ଟ କ'ଣ ଥାଏ ନା ଏନଭାଇରନମେଣ୍ଟ ବହୁତ ଶାନ୍ତ ଥାଏ। ସମସ୍ତେ ଶୋଇଯାଇଥାନ୍ତି, ଶାନ୍ତ ଥାଏ, ବେଶୀ କୋଳାହଳ ନଥାଏ। ଯେମିତି ଆମକୁ ଦିନ ଯାକରେ ଯେମିତି କୋଳାହଳ ଲାଗେ, ସେମିତି କିଛି ନଥାଏ। ଠିକ୍ ଅଛି, ସେଥିପାଇଁ ମୋର ମର୍ଣ୍ଣିଂ ଟାଇମ୍ରେ ପଢ଼ିଲେ, ଯଦି ଆପଣମାନେ ଚାହିଁବେ, ଭୋର 4ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଯଦି ଆରାମସେ ପଢ଼ିବେ, ଯାହା ବି ପଢ଼ିବେ ନିଶ୍ଚିନ୍ତ ଭାବରେ ବହୁତ ଭଲ ଭାବରେ ମନ ରହିଯିବ। ଆଉ ଦିନ ଯାକ ଭିତରେ ଆପଣ ଯେଉଁଠି ବି ରହିଲେ, ସେଇ ପାଠ ଗୁଡ଼ାକ ଆପଣ ଅଟୋମେଟିକ୍ ମନ, ମାନେ ମନ ହିଁ ରହିଯାଇଥିବ ଆପଣଙ୍କୁ ଅଟୋମେଟିକ୍। ଠିକ୍ ଅଛି, ତ ସେଇ ସମୟଟା ହେଉଛି ବେଟର୍ ଟାଇମ୍। କିନ୍ତୁ ସେକେଣ୍ଡ କଥାଟି କହି ରଖୁଛି, କିଛି ପିଲା ଅଛନ୍ତି ଯେଉଁମାନଙ୍କୁ ରାତିରେ ପଢ଼ିବା ପାଇଁ ଭଲ ଲାଗେ। ସେମାନେ ଭାବନ୍ତି, ମୁଁ ଦିନ ଯାକ ଯାହା ପଢ଼ିଲେ ମୋର ମନ ରହୁନି, ରାତିରେ ଯେତେବେଳେ ସମସ୍ତେ ଶୋଇପଡ଼ିଥିବେ, ଶୋଇଯାଇଥିବେ, ଶୋଇବା ସମୟରେ ତାଙ୍କୁ ପଢ଼ିବା ପାଇଁ ବହୁତ ଭଲ ଲାଗେ। କାରଣ ରାତିରେ ସମସ୍ତେ ଶୋଇଯାଇଥିବେ, କିଛି କୋଳାହଳ ଶୁଭୁନଥିବ, ସିଏ କିନ୍ତୁ ନିଜେ ଆକ୍ଟିଭ୍ ରହିକି ପଢ଼ିବା ପାଇଁ ପସନ୍ଦ କରନ୍ତି ଆଉ ଯାହା ବି ପଢ଼ନ୍ତି ମନେ ରହେ। କିନ୍ତୁ ଆପଣମାନେ ତାଙ୍କୁ ଯେତେବେଳେ ଦେଖିବେ, ସେ ବାହାରେ ବୁଲୁଥିବେ, ଖେଳୁଥିବେ, କିନ୍ତୁ ଏକ୍ଜାମ୍ରେ ସେମାନେ ଭଲ ମାର୍କ ରଖନ୍ତି। କାହିଁକିନା ଆପଣମାନେ ସବୁବେଳେ ଦେଖିଥିବେ ସେମାନେ ବୁଲୁଛନ୍ତି, ଖେଳୁଛନ୍ତି, କିନ୍ତୁ ସେମାନେ ରାତି ଟାଇମ୍ରେ ପଢ଼ନ୍ତି। ଆପଣ ତାଙ୍କୁ କେବେ ଦେଖିପାରିବେନି ସେ ପାଠ ପଢ଼ୁଛନ୍ତି। ରାତି ଟାଇମ୍ରେ ପଢ଼ିଲେ ସେମାନଙ୍କର ମନେ ରହିଥାଏ। ଠିକ୍ ଅଛି, ଆଉ ତ ଦ୍ୱିପହରେ ଯେତେକ ଆମର ଦିନ ରହିଲା, ଆମେ କଲେଜ ଯିବା ବା ସ୍କୁଲ ବା ଟ୍ୟୁସନ୍ରେ ଆମର କାମ କରିଥାଉ, ତ ସେଇ ସମୟରେ ତ ପାଠ ପଢ଼ି ହୁଏନି। ଯଦି ପାଠ ପଢ଼ିବା, ଆମେ ସକାଳେ ପଢ଼ିବା କିମ୍ବା ଇଭିନିଂରେ କିମ୍ବା ନାଇଟ୍ରେ ବା ରାତିରେ ପଢ଼ିବା। ଠିକ୍ ଅଛି, କିନ୍ତୁ ମୋ ମତରେ ମର୍ଣ୍ଣିଂଟା ହେଉଛି ସବୁଠାରୁ ବେଟର୍ ଟାଇମ୍ ପାଠକୁ ମନେ ରଖିବା ପାଇଁ ହେଲେ, ପଢ଼ିବା ପାଇଁ ହେଲେ, କାରଣ ଅତି ଆରାମସେ ଆମର ପାଠ ମନେ ରହିଯିବ। ଆଉ କିନ୍ତୁ ଆପଣଙ୍କୁ ଗୋଟେ କହି ରଖିବି, ଯାହାକୁ ଯେଉଁ ଟାଇମ୍ ଭଲ ଲାଗୁଛି, ଆପଣଙ୍କୁ ଯଦି ମର୍ଣ୍ଣିଂରେ ପାଠ ପଢ଼ିବା ପାଇଁ ଭଲ ଲାଗୁଛି, ଆପଣ ଭାବୁଛନ୍ତି ମୋର ସକାଳେ ପଢ଼ିଲେ ମନେ ରହିଯାଉଛି, ଆପଣଙ୍କ ପାଇଁ ସେଇ ସମୟଟି ହେଉଛି ସବୁଠାରୁ ଉପଯୁକ୍ତ ଟାଇମ୍। ଯଦି ଆପଣମାନେ ଭାବୁଛନ୍ତି ରାତିରେ ପଢ଼ିଲେ ବା ନାଇଟ୍ରେ ପଢ଼ିଲେ ଆପଣଙ୍କର ପାଠ ମନେ ରହିଯାଉଛି, ସେଇଟା ଆପଣମାନଙ୍କ ପାଇଁ ହେଉଛି ବହୁତ ଉପଯୁକ୍ତ ଟାଇମ୍। ଠିକ୍ ଅଛି, ବା ଯଦି ଆପଣମାନେ ଭାବୁଛନ୍ତି ଇଭିନିଂରେ ଆପଣଙ୍କର ପାଠ ଭଲ ମନେ ରହୁଛି ଯାହା ପଢ଼ିଲେ, ତାହେଲେ ଇଭିନିଂ ଟାଇମ୍ ହେଉଛି ଆପଣମାନଙ୍କ ପାଇଁ ଉପଯୁକ୍ତ ଟାଇମ୍। ଠିକ୍ ଅଛି, ଯାହାକୁ ଯେଉଁ ଟାଇମ୍ରେ ପଢ଼ିବା ପାଇଁ ଆପଣମାନେ ଭାବୁଛନ୍ତି, ମୋର ମାନେ ମୁଁ କହିଦେଲି ବୋଲି ଏଇ ଟାଇମ୍ଟା ଠିକ୍, ସେଇଟା ନୁହେଁ। ଆପଣଙ୍କୁ ଯେଉଁଟା କମ୍ଫର୍ଟେବୁଲ୍ ଲାଗୁଛି, ମୁଁ ତ ମୋ ହିସାବରେ କହିଲି, ଆପଣଙ୍କୁ ଯେଉଁ ଟାଇମ୍ଟା କମ୍ଫର୍ଟେବୁଲ୍ ଲାଗୁଛି, ଏଇ ଟାଇମ୍ରେ ପଢ଼ିଲେ ଭଲ ମୋର ମନେ ରହୁଛି, ସେଇ ଟାଇମ୍ଟା ହେଉଛି ଆପଣମାନଙ୍କ ପାଇଁ ଉପଯୁକ୍ତ ଟାଇମ୍। ଠିକ୍ ଅଛି, କିନ୍ତୁ ମୋ ମତରେ ମର୍ଣ୍ଣିଂରେ ଭଲ ହିଁ ପାଠ ମନେ ରହିଥାଏ। ନାଇଟ୍ରେ ଆମକୁ, ଆମେ ଯେହେତୁ ଦିନ ସାରା ପାଠ ପଢ଼ିଥାଉ, ଟ୍ୟୁସନ୍ ଯାଇଥାଉ, ବିଭିନ୍ନ ପ୍ରକାର ଟାସ୍କ କରିଥାଉ, ନୋଟ୍ସ ଲେଖିଥାଉ, ତ ଆମକୁ କ'ଣ ହୁଏ ନା ଦିନ ଯାକରେ ଆମେ କେବେ ବି ରେଷ୍ଟ ନ ମାନେ ନେଇପାରି ନଥାଉ। ସେଥିପାଇଁ ଆମକୁ ରାତିରେ ରେଷ୍ଟ ନେବା ନିହାତି ଜରୁରୀ। ରାତିଟା ହେଇଛି ଆମକୁ ରେଷ୍ଟ ନେବା ପାଇଁ, ଆମ ବଡ଼ିକୁ ରିଲାକ୍ସ କରିବା ପାଇଁ। ସେଇ ସମୟରେ ଆମେ ଯଦି ଷ୍ଟ୍ରେସ୍ ନେଇକି ପାଠ ପଢ଼ିବା, ସେ ସମୟରେ ମାଇଣ୍ଡ ଆମର ବହୁତ ବିଚଳିତ ରହିବ। ଦିନ ସାରା ଆମେ ବହୁତ ବିଚଳିତ ରହିବା, ଆମକୁ ଭଲ ଲାଗିବନି। କିନ୍ତୁ ଯେଉଁମାନଙ୍କର ଅଭ୍ୟାସ ଅଛି, ସେମାନେ ନାଇଟ୍ରେ ହିଁ ମାନେ ମନେ ରଖିପାରିବେ, ସେମାନଙ୍କର ତ ଅଭ୍ୟାସ ଅଛି। କିନ୍ତୁ ଯେଉଁମାନଙ୍କର ଅଭ୍ୟାସ ନାହିଁ, ସେମାନେ ନାଇଟ୍ରେ ପଢ଼ିଲେ ସେମାନଙ୍କର ଦେହ ପ୍ରତି ମାନେ ଭଲ ନୁହଁ, ସେମାନଙ୍କ ଦେହ ହିଁ ଖରାପ ହେଇଯାଇଥାଏ। ଠିକ୍ ଅଛି, ତ ଆପଣମାନଙ୍କୁ ଜଣାଇଦେଲି ମୋ ମତାମତ କ'ଣ ରହିଲା ଯେ କେଉଁ ଟାଇମ୍ରେ ପାଠ ପଢ଼ିଲେ ଆପଣଙ୍କର ଅତି ଆରାମସେ ମନେ ରହିବ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ଏ ଭିଡ଼ିଓଟି ବି ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟରେ ଜଣାଇବେ କେମିତି ଲାଗିଲା ଭିଡ଼ିଓଟି। ଆଉ ଏମିତି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ, ମୋଟିଭେସନାଲ୍ ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନୋଟିଫିକେସନ୍ ବେଲ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ଯେତେକ ବି ଭିଡ଼ିଓ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଠିକ୍ ଅଛି, ରହୁଛି ଫ୍ରେଣ୍ଡସ୍। ସେମିତି ଆଉ ଏକ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ, thank you.